ଦେଖନ୍ତୁ, ଦେଢ଼ ବର୍ଷର ବିଜେପି ସରକାର ଆସିଲା ପରେ ଏମିତି ଟାଇପର ହେଡଲାଇନ କିଛି ମାନେ ଏଇଟା ଚାଞ୍ଚଲ୍ୟକର କିଛି ନାହିଁ, ଏଇଟା ରେୟାର ନାହିଁ, ଏଇଟା ପ୍ରତ୍ୟେକ ଦିନ ଏମିତି ଟାଇପର ହେଡଲାଇନ ଆସୁଛି। ଆଜି ରାଜଧାନୀରେ, କାଲି ରୁରାଲରେ, କାଲି କୋଉ ଗାଁରେ, ଏମିତି ଟାଇପର ହେଡଲାଇନ ପ୍ରତ୍ୟେକ ଦିନ ଆସୁଛି। ତ ଏଇଟା ଗୋଟେ ଆଇସୋଲେଟ ଇନସିଡେଣ୍ଟ ନାହିଁ, ଏଇଟା କ୍ରମାଗତ ଭାବେ ସବୁବେଳେ ପ୍ରତ୍ୟେକ ଦିନ। ଆଜିର ଡେଟା ଯଦି ଦେଖିବେ, ପ୍ରତ୍ୟେକ ଦିନ 15ଟା ରେପ୍ କେସେସ୍ ରେଜିଷ୍ଟର ହଉଛି, ଖାଲି ରେଜିଷ୍ଟର ହଉଛି। ତ ଆପଣ ଭାବି ପାରୁଛନ୍ତି କୋଉ ଟାଇପର ଲ ଆଣ୍ଡ ଅର୍ଡର ସିଚୁଏସନ ଏ ରାଜ୍ୟରେ, କୋଉ ଟାଇପର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସ୍ଥିତି ଗଲାଣି। ସେଥିପାଇଁ ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଏଇଠି ଆଜି ବସିନୁ, ଆପଣ ଭାବନ୍ତୁନି। ଗୋଟେ ଝିଅ ହିସାବରେ ମୁଁ ଏଇଠି ବସିଛି, ଗୋଟେ ନେତ୍ରୀ ହିସାବରେ ଏଇଠି ବସିଛି ଏବଂ ଗୋଟେ ଯୋଉ ମହିଳା ହିସାବରେ ଏଇଠି ବସିଛି। ପ୍ରତ୍ୟେକ ମହିଳା ପାଇଁ ଆଜି ଆମେ ଏଇଠି ସ୍ୱର ଏଇଠି ଉଠଉଛୁ କି କାହିଁକି ଏ ଟାଇପର ମହିଳାମାନେ ନିର୍ଯାତନା ହଉଛନ୍ତି, କାହିଁକି ଏ ଟାଇପର ଦୁଷ୍କର୍ମ ହଉଛି, କାହିଁକି ଏ ଟାଇପର ମାଇନର ମାନେ ଏମିତି ଗଣ ବଳାତ୍କାର ହଉଛି। ତ ଏ ଟାଇପର ସିଚୁଏସନ ସବୁ ଚାଲିଛି ଏବଂ ଆମେ ପ୍ରତ୍ୟେକ ମହିଳାଙ୍କ ପାଇଁ ଏଇଠି ଛିଡା ହେଇଛୁ। ତ ଆପଣ ଭାବନ୍ତୁନି କି ଆମେ ପଲିଟିସାଇଜ କରୁଛୁ। ଆଉ ଯେତେବେଳେ ଆମେ ଏଇ ଟାଇପର କଥା କହୁଛୁ, ଯାଇକି ପ୍ରୋଟେଷ୍ଟ କରୁଛୁ, ଆପଣ ବିଜେପି ଓଡ଼ିଶା ବାଲା କଣ କହୁଛନ୍ତି ଆଜ୍ଞା? କହୁଛନ୍ତି ଏମାନେ ସବୁ ରାଜନୀତି କରୁଛନ୍ତି ଏଠି। ଆଜ୍ଞା, ଆପଣଙ୍କୁ ଏଇଠି ରାଜନୀତି ଲାଗୁଛି? ଆପଣ ୱେଷ୍ଟ ବେଙ୍ଗଲରେ ହେଲେ ଆପଣ ଯାଇପାରିବେ, କିନ୍ତୁ ଓଡ଼ିଶାର ଜଣେ ମା ଭଉଣୀ ସାଙ୍ଗରେ ଦୁଷ୍କର୍ମ ହବ, ଅତ୍ୟାଚାର ହବ, ଆପଣ ଛିଡା ହେଇପାରିବେନି। କାହିଁକି ନା ଏଇଟା ବିଜେପି ଓଡ଼ିଶା ଆଉ ସେଇଟା ମମତା ବାନାର୍ଜୀଙ୍କର କାଲକାଟା। ତ ସେଥିପାଇଁ ଆପଣ ଭାବନ୍ତୁ ଟିକେ, ଆପଣ ଟିକେ ମାନବିକତା ରଖନ୍ତୁ ଆଜ୍ଞା। ରାଜନୈତିକ ଦଳ ଠିକ ଅଛି, ଆପଣ ଟିକେ ମାନବିକତା ରଖନ୍ତୁ। ପ୍ରତ୍ୟେକ ଦିନ ଓଡ଼ିଶା ଏ କ୍ଷେତ୍ରରେ ଯାଇଛି, ଯୋଉଟା ଜଗନ୍ନାଥ କଲଚର ପାଇଁ ଜଣା ଯାଉଥିଲା, ଆପଣ ଆଜି ଜାଣୁଛନ୍ତି କି ରେପରେ ନମ୍ବର 1 ହେଲାଣି ଓଡ଼ିଶା। ସେଥିପାଇଁ ଆମେ ଏଇଠି ବସିଛୁ। ଆମେ ଏଇଠି ଯୋଉ ପର୍ଯ୍ୟନ୍ତ ଆପଣ ନ୍ୟାୟ ଦଉନାହାନ୍ତି, ଆଜି ବି ଲେଖାଗଲା କାଲିର ହେଡଲାଇନ୍ସରେ ଆପଣ ଦେଖିବେ ଗଣ ବଳାତ୍କାର ହେଇଛି।
ସୁଲତା ମ୍ୟାଡାମ ତ ଡିଟେଲ ଆପଣଙ୍କୁ ସବୁ ଡାଟା ଦେଲେ, କିନ୍ତୁ କାଲିର ଯୋଉ ଘଟଣା ହେଇଛି ସେଟା କାଲି ଘଟିଛି। ଆଜି ସମାଜରେ ସମ୍ବାଦ ସମାଜ ସବୁ ପେପରରେ ବାହାରିଲା ପରେ ସାଙ୍ଗେ ସେମାନେ ଦଉଛନ୍ତି କଣ ବର୍ତ୍ତମାନ ନା ସେଟା ହଉଛି ଗୋଟେ ସେକ୍ସ ରାକେଟ ସେ ଚାଲିଥିଲା। ସେକ୍ସ ରାକେଟ ଯଦି ଚାଲିଥିଲା, ରାଜଧାନୀର ପେଣ୍ଠସ୍ଥଳ ଯୋଉଟା ମାଷ୍ଟର କ୍ୟାଣ୍ଟିନ, ସେ ଜାଗାରେ ଯଦି ସେକ୍ସ ରାକେଟ ଚାଲୁଛି ଆଉ ପୋଲିସ ଜାଣିପାରୁନାହାନ୍ତି, ତାଠୁ ବଳି ଲଜ୍ଜାକର ଓ ଦୁଃଖଦ ଘଟଣା କିଛି ନାହିଁ। ସେକ୍ସ ରାକେଟ ବୋଲି କହିକିରି ସେମାନେ ନିଜକୁ ବଞ୍ଚେଇ ନ ଦିଅନ୍ତୁ, କାହିଁକି ନା ସେକ୍ସ ରାକେଟକୁ ଧରିବାକୁ କାହାର ଧରିବା କଥା? ସେକ୍ସ ରାକେଟକୁ ବି ଧରିବା କଥା ପୋଲିସର। ଯଦି ପୋଲିସ ସେଟାକୁ ଧରି ନ ପାରୁଛି, ତାହେଲେ ସେଟା ପୋଲିସର ଅଯୋଗ୍ୟତା ବୋଲି ଆମେ କହିବା। ତେଣୁ ସେଟା କହିକିରି ସେମାନେ ପାରି ଉତ୍ତାର ନ ହୁଅନ୍ତୁ। ସେମାନେ ବର୍ତ୍ତମାନ ସେ ମହିଳାର କିପରି ତାକୁ କଣ ନ୍ୟାୟ ଦିଆଯିବ, କଣ କରାଯିବ, ସେ ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଖାଲି ମହିଳା ନୁହେଁ, ରାଜଧାନୀରେ ଯେଉଁପରି ଭାବରେ ଅରାଜକତା ବ୍ୟାପିଛି, ଦିନ ଦ୍ୱିପହରେ ଯୁବକଙ୍କୁ ମଧ୍ୟ ହତ୍ୟା କରିଦେଉଛନ୍ତି, ଗୁଳି କରିଦେଉଛନ୍ତି, ସେଠାରେ ବି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ରାଜଧାନୀ, ସମ୍ପୂର୍ଣ୍ଣ ରାଜଧାନୀ କଣ, ସମ୍ପୂର୍ଣ୍ଣ ଓଡ଼ିଶା, ପୂର୍ବ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଦୁର୍ବିସହ ଅବସ୍ଥାରେ ରହିଛି, ତାଙ୍କର ଅସୁରକ୍ଷିତ। ତେଣୁ ମୋହନ ସରକାର କେବଳ ରଙ୍ଗ ମାରି ଇଏ କରି ସେମାନେ ଯାଇକି ବର୍ତ୍ତମାନ ନୂଆପଡ଼ାରେ ଜମେଇଛନ୍ତି ଆଡ଼ା ଆଇନେ, କିନ୍ତୁ ବର୍ତ୍ତମାନ ତାଙ୍କର ଯାହା କହିଲେ ସୁଲତା ମ୍ୟାଡାମ, ତାଙ୍କର ବର୍ତ୍ତମାନ ମହିଳା କମିଶନ କୁଆଡ଼େ ଗଲା? ହଁ, ଯଦି ସେମାନେ ପଳେଇଲେ ଏଠିକି, ବର୍ତ୍ତମାନ କଣ ମହିଳା କମିଶନର ଜଣେ ବି ମେମ୍ବର ନାହାନ୍ତି ଯିଏକି ଆସିକିରି ଏଠି ସେ ମହିଳାକୁ ସାକ୍ଷାତ କରିକି ଯାଇପାରୁଛନ୍ତି? ତେଣୁ ଆମେ ଅନୁରୋଧ କରୁଛୁ, ଯୋଉ ପ୍ରକାର ଭାବରେ ତାଙ୍କର ବର୍ତ୍ତମାନ ଚାଲିଛି ଅରାଜକତା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ ଆଉ ମହିଳାଙ୍କୁ ସୁରକ୍ଷା କିପରି ଦିଆହେବ ତା ପ୍ରତି ଧ୍ୟାନ ଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।